ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କି ଆମର ନେକ୍ସଟ କାଳିଆ ଯୋଜନା କିସ୍ତି କେବେ ଆସିବ। ଆଉ ଯଦି ଏଇ ମିଷ୍ଟେକଟି ଗୋଟିଏ ମିଷ୍ଟେକ୍ ଆପଣଙ୍କର ଥାଏ, ତାହେଲେ ଆମେ କାଳିଆ ଯୋଜନା ପଇସା ଆପଣଙ୍କୁ ମିଳିପାରିବ ନାହିଁ। ତ ଜାଣିବା ଆଜି ସେଇ ମିଷ୍ଟେକଟି କ'ଣ, ତାକୁ ଯୋଉଟାକି ଆପଣଙ୍କର ଯଦି ସେଇ ମିଷ୍ଟେକଟି ଥାଏ, ତାହେଲେ ଆପଣ ତାକୁ ମାନେ ସଲ୍ଭ କରିନିଅନ୍ତୁ ଆସିବା ପୂର୍ବରୁ, ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ। ଦେଖନ୍ତୁ, ପ୍ରଥମେ ଆମେ ପଢି ନେବା। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଦେଖନ୍ତୁ, ଏଇଟା ହଉଛି ଏଇ ପ୍ରୋବ୍ଲେମଟି, ପ୍ରାୟ ଲୋକଙ୍କର ଏଇ ପ୍ରୋବ୍ଲେମଟି ଅଛି। କୋଉଟା କି ନା ଆଧାର ସହିତ ସିଡିଂ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ କାଳିଆ ପଇସା ଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇ ନିଅନ୍ତୁ। ଦେଖନ୍ତୁ, ଏଇ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗଟି କ'ଣ? ଦେଖନ୍ତୁ, ପ୍ରଥମ କଥା ହଉଛି ସମସ୍ତଙ୍କ ସବୁ ଯେତେବେଳେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତ ଆମେ ଆଧାର କାର୍ଡଟି ଦଉଛନ୍ତି। ତ ସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ତ ଆମର ଆଧାର କାର୍ଡଟି ସଂଯୋଗ ରହୁଛି। ତ ଏହାର ଅର୍ଥ କ'ଣ? ତ ପ୍ରଥମେ ଆମେ ଜାଣିବା। ଦେଖନ୍ତୁ, ଆଧାର ସିଡିଂ ହଉଛି, ଦେଖନ୍ତୁ କ'ଣ ନା ଯେହେତୁ ଆମେ ସବୁ ବ୍ୟାଙ୍କରେ ଆମର ଆଧାର ସିଡିଂ ଅଛି, ତ ସବୁ ବ୍ୟାଙ୍କକୁ ତ ଆମର ପଇସା ଯାଇପାରିବନି, ଟଙ୍କା ଯାଇପାରିବନି। ତ ସେଥିପାଇଁ ଗୋଟିଏ ବ୍ୟାଙ୍କ ସହିତ ଆମର ଆଧାର ସିଡିଂ ଥାଏ, ବୁଝିଲେ? ସେଇ ସିଡିଂଟି ଯୋଉ ବ୍ୟାଙ୍କରେ ଥିବ, ତ ଆପଣଙ୍କ ଆଧାର ନମ୍ବରରେ ପେମେଣ୍ଟଟି କରିଲେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସାଟି ଯାଇଥାଏ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡିବ ନା ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟିକୁ ସଂଲଗ୍ନ କରିବାକୁ ପଡିବ। ତ ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ବ୍ୟାଙ୍କରେ ଆପଣ ପଇସାଟି ଆଣିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଯାଇ କୁହନ୍ତୁ ଆମର ଆଧାର ସହିତ ବ୍ୟାଙ୍କଟି, ସରି, ବ୍ୟାଙ୍କ ସହିତ ଆଧାରଟିକୁ ଲିଙ୍କ କରନ୍ତୁ ବା ଆଧାର ସିଡିଂ କହିପାରିବେ, ନହେଲେ ଆପଣ NPCI link କହିପାରିବେ। ତ ଏଇ ଲିଙ୍କଟି କୁହନ୍ତୁ ତାଙ୍କୁ କରାଇଦେବା ପାଇଁ। ତ ତାଙ୍କୁ ମାଗନ୍ତୁ, ଗୋଟେ NPCI form ଦେବେ। ତ NPCI ଫର୍ମଟିକୁ ଆପଣ ଆଣି ଭରିକି ତାଙ୍କୁ ଦେଇଦେଲେ, ତ ସେମାନେ ଆପଣଙ୍କର ଆଧାର ସିଡିଂଟି କରିଦେବେ। ତ ଯେତେବେଳେ ଆପଣ ଆଧାର ସିଡିଂଟି କରିଦେବେ, ଆପଣ ଯେତେବେଳେ DBT ହବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେକୌଣସି ପଇସା ହଉ, ଖାଲି କାଳିଆ ଯୋଜନାର ପଇସା ନୁହେଁ, ତ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଉ PM କିଷାନରେ ଯେତେବେଳେ ଆପଣଙ୍କର ଆସିବ, ସେଥିରେ ମଧ୍ୟ ଆପଣ ପାଇପାରିବେ, ସେଇ ଆଧାର ସିଡିଂ ଥିବା ଆକାଉଣ୍ଟକୁ ପଇସାଟି ଆସିବ। ତ ଯଦି ଆପଣଙ୍କର ଆଧାର ସିଡିଂ ନଥିବ, ତାହେଲେ ଆପଣ 100% ପଇସାଟି ପାଇପାରିବେ ନାହିଁ, ବଞ୍ଚିତ ହେବେ। ଖାଲି କାଳିଆ ଯୋଜନାରେ ନୁହଁ, ଆପଣ ମଧ୍ୟ PM କିଷାନରୁ ମଧ୍ୟ ପଇସା ପାଇପାରିବେ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ପଇସା ପାଇବାରୁ ଆପଣ ବଞ୍ଚିତ ହେବେ। ତ ପ୍ରଥମେ ଆପଣ ଏଇ କାମଟି କରେଇ ନିଅନ୍ତୁ। ଦେଖନ୍ତୁ, ଆପଣ ଯୋଉ ବ୍ୟାଙ୍କରେ ଚାହୁଁଛନ୍ତି, ଯଦି ଆପଣଙ୍କର ଆଧାର ସିଡିଂ ନାହିଁ କିମ୍ବା ଆପଣଙ୍କର କାଳିଆ ପଇସା ଆସୁନାହିଁ, ତ ଆପଣ କଣ କରନ୍ତୁ, ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣ ଆଧାର ସିଡିଂ କୋଉ ବ୍ୟାଙ୍କରେ ଅଛି କି ନାହିଁ, ତ ସେଥିପାଇଁ କଣ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ନେକ୍ସଟ ଭିଡିଓରେ କହିଦେବି ଆପଣ କେମିତି ଜାଣିବେ ଆଧାର ସିଡିଂ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଧାର କାର୍ଡର। ତ ସେଥିପାଇଁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଜଣାଇଦେବି। ତ ଏହା ଗଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ କଣ ନା କେବେ ଆସିବ କାଳିଆ ଯୋଜନା ଟଙ୍କା? ଦେଖନ୍ତୁ, ଆମର କାଳିଆ ଟଙ୍କା ତ ଦିଟା କିସ୍ତିରେ ଆସୁଛି, ବର୍ଷକୁ ଦିଟା କିସ୍ତି, ଆଉ PM କିଷାନ ତିନୋଟି କିସ୍ତିରେ ମିଳୁଛି। ଦେଖନ୍ତୁ, ପ୍ରଥମ କିସ୍ତି କାଳିଆ ଟଙ୍କା ଆମକୁ ମିଳିସାରିଛି। ତ ନେକ୍ସଟ କିସ୍ତିଟା କଣ? ଦେଖନ୍ତୁ, ଦିଟା ମିଳୁଛି, ଗୋଟେ ହଉଛି ଖରିଫ ଋତୁ ପାଇଁ, ଗୋଟେ ହଉଛି ରବି ଫସଲ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଖରିଫ ଋତୁ ଚାଲିଛି। ତ ଖରିଫ ଋତୁ ଯେହେତୁ ଚାଲିଛି, ବର୍ତ୍ତମାନ ପାଇଁ ଆମର ପଇସାଟି ଆସିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଗଷ୍ଟ ମାସ ଚାଲିଛି, ଅଗଷ୍ଟ ହେଲା, ସେପ୍ଟେମ୍ବର ଯିବ, ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର କାଳିଆ ଯୋଜନାରେ ନେକ୍ସଟ କିସ୍ତିଟି ପଡିଯିବ। ତ ଏହା ହଉଛି ଅପଡେଟ। ଏହା ହଉଛି ମାନେ ମୁଁ ଏହା କହୁନାହିଁ, ତ ଏହା କିଛି ମିଡିଆରୁ ସଂଗ୍ରହ କରିଥିବା ନ୍ୟୁଜ। ତ ଆପଣଙ୍କର ଅଗଷ୍ଟ ଗଲା, ସେପ୍ଟେମ୍ବର, ଅକ୍ଟୋବରଟି, ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କର କାଳିଆର ନେକ୍ସଟ କିସ୍ତି ଆସିଯିବ। ତ ଏହା ହଉଛି ଆଜିର ଅପଡେଟ। ଆପଣ ଦୟାକରି ନିଜ ନିଜର ଆଧାର ସିଡିଂ କରେଇ ନିଅନ୍ତୁ, ନହେଲେ ଆପଣ ପଇସା ପାଇବାରୁ ବଞ୍ଚିତ ହେବେ। ତ ଏଇ ଆଧାର ସିଡିଂ ହବା ପାଇଁ ଟାଇମ 5ରୁ 7 ଦିନ ଲାଗିବ। ତ ଆପଣ ଏବେଠୁ ଟ୍ରାଏ କରିନିଅନ୍ତୁ। ଯଦି ଆପଣ ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମଟି ଦେଇଥିଲେ, ତ ଯଦି ଆପଣ ଦେଖିନିଅନ୍ତୁ ଆପଣଙ୍କର ଷ୍ଟାଟସ କ'ଣ ଅଛି। ଯଦି ଆପଣଙ୍କର ଭେରିଫାଏ ହେଇଅଛି, ତ ଆପଣ ନିହାତି ପଇସାଟି ପାଇବେ। ନେକ୍ସଟ କିସ୍ତି ଯେବେଠୁ ଆରମ୍ଭ ହବ, ଆପଣଙ୍କର ପଇସାଟି ପାଇବେ। ତ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ କହିବି କି PM କିଷାନରେ ପଇସାଟି ଆପଣ କେମିତି ପାଇବେ। ଯଦି ଆପଣ ନ ପାଉଛନ୍ତି, ଖାଲି କାଳିଆ ପଇସା ପାଉଛନ୍ତି, ତ PM କିଷାନରେ କେମିତି ସେ ପଇସାଟି ପାଇବେ, ନହେଲେ ଆପଣ କେମିତି ଯଦି PM କିଷାନ ପଇସା ଟୋଟାଲ ପାଇନାହାନ୍ତି, ତ କେମିତି ପାଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ କହିଦେବି। ଧନ୍ୟବାଦ, ଆଜି ପାଇଁ ଏତିକି। ଆପଣ ପ୍ରଥମେ ଏଇ ମୁଁ ଯୋଉ ଯୋଉ ପ୍ରୋସେସ କହିଲି, ଆପଣ ତାକୁ ଫଲୋ କରିନିଅନ୍ତୁ। ତ ଯଦି ଭିଡିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।